ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲ ଥିବେ। ଆଉ ମୁଁ ଚଷମା ପିନ୍ଧିକି ନାଟକ କରୁଛି। ସକାଳୁ ଆଜି ବହୁତ ଗୁଡ଼ିଏ କାମ ଥିଲା। ଆପଣମାନେ ସକାଳୁ ଆପଣ ଜାଣିଛନ୍ତି ମୋର ଘରର କାମ କ'ଣ। ତ ସବୁ ଖାଲି ମୋର ନୁହେଁ, ସମସ୍ତଙ୍କ ଘରର କାମ ହେଉଛି। ଆଉ ଖାଲି ମୁଁ କ'ଣ ଏକା କାମ କରୁଛି? ସମସ୍ତଙ୍କ ଘରର କାମ ଯାହା, ମୋର ବି ମଧ୍ୟ ସେଇଆ। ଆଉ ଆଜି ଆମର ଭାନି ମ୍ୟାଡ଼ାମ୍ ଗାଧେଇଛନ୍ତି। ବହୁତ ଦିନ ପରେ ତାକୁ ଗାଧେଇ ଦେଲି। ବେବି, ଭାନୁ, ଏ ଭାନୁ, ମୋ ଭାନୁ କାଇଁ? ମୋ ଧନ କାଇଁ? ନାଙ୍ଗୁଳ ହଲଉଛି, ବାନ୍ଧି ଦେଇଛି ମୁଁ ତାକୁ। ଆମ ଘରକୁ ଆସୁଛନ୍ତି, ସେ ତ ଦୁଷ୍ଟ ହେଉଛି, ତ କଥା ମାନୁନି। ଶୁଣ ଟିକେ, ଏଇ କାଲୁଣି ମୋ ଉପରେ ରାଗିଛି। ମୁଁ ତାକୁ ଆଜି ଗାଧେଇ ଦେଇଛି ବୋଲି ସେ ମୋ ଉପରେ ରାଗି ଯାଇଛି। ସେ ଆଜି କଥା ହେଉନି। ଆହୁରି ବି ରାଗିବ, କାହିଁକି ନା ତା ଚୁଟି କୁଣ୍ଡା ହେଇନି, ତାର ରମ୍ପା ହେବ। ଏଗୁଡ଼ା ସବୁ ଯେତେବେଳେ କୁଣ୍ଡେଇବି, ସେତେବେଳେ ସେ ରାଗିଯାଏ। ତ ହବି ଆଜି ପଳେଇଛନ୍ତି ସକାଳୁ ସକାଳୁ ଛତିଆ, ତାଙ୍କର କାମ ଥିଲା। ଆଉ ଆଜି ସକାଳୁ ଆମର ଇଟା ବି ଆସିଯାଇଛି ଘରକୁ, ଇଟା ଛାତ ଉପର କାମ ପାଇଁ। କିନ୍ତୁ ଆଜି କାମବାଲା କେହି ବି ଆସିନାହାନ୍ତି, ବହୁତ ଲେଟ୍ ହେଇଗଲାଣି। ସେ ଆସିଯାଆନ୍ତି ଜଲ୍ଦି, କିନ୍ତୁ ଆଜି ଆସିନାହାନ୍ତି। ଆଉ ତାପରେ ଆଜି ଲୁଗାପଟା ବି ଯାହା ଥିଲା, ତାକୁ ସବୁ ମୁଁ ଶୁଖେଇ ସାଖେଇ ଦେଇଛି। ମୁଁ ଯାଉଛି ଗାଧେଇ ଯିବି। ମୁଁ ଗାଧେଇନି। ଆଉ ଭାବୁଛି ଗାଧେଇବି ଆଗେ ନା ଆଉ ଯାହା କାମ ଅଛି ସାରିକି ଗାଧେଇ ଯିବି? ଆପଣମାନେ କହିଲେ କ'ଣ କରିବା? ଆଉ ଶୁଣନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷଟା ସେୟାର କରିବି। ଗୋଟେ ଆଣିଛି ଗୋଟେ ବଢ଼ିଆ ପ୍ରଡ଼କ୍ଟ, ଯେଉଁଟାକି ହେୟାର ଆପ୍ଲିକେସନ୍। ସେଟା ବି ମୁଁ ଆଜି ଆପଣମାନଙ୍କ ସହିତ ଶୋ କରିବି, ମାନେ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା। ଦେଖିଆ କରନ୍ତୁ, ମୁଁ ଗାଧେଇକି ଆସିସାରେ ହେଲା। ମୁଁ ସକାଳୁ ଗାଧେଇନି, ମୁଁ ଗାଧେଇବି ଆଗେ, କାରଣ ଭାନିକୁ ଏବେ ଗାଧେଇ ଦେଲି। ଆଉ ମୁଁ ଅଧାରୁ ଅଧିକା ଓଦା ହେଇଯାଇଛି। କରିବା ପୁରା ଆଇଁଷାଣିଆ ଗନ୍ଧ ହେଉଛି। ମୁଁ ନିଜେ ବି ଯାଉଛି, ଗାଧେଇ ପାଧେଇକି ପରିଷ୍କାର ହେଇକି ଆସେ। ତ ସାଙ୍ଗମାନେ, ମୁଁ ସକାଳର ମୋ ନିତ୍ୟକର୍ମ ସାରିକି ଗାଧେଇ ପାଧେଇକି ପଳେଇ ଆସିଛି। ଆଉ ଏବେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି। ସେଟା ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ନ ସେୟାର କରିକି ରହିପାରିବିନି, କାହିଁକିନା ମୁଁ ଆପଣମାନଙ୍କ ସହିତ ଯାହା ବି ଗୋଟେ ଟିକିଲି ପ୍ୟାକେଟ୍ ଆଣିଲି ବି ଆପଣମାନଙ୍କ ସହିତ ସେୟାର କରେ। ତ ଆଜି ବି ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି। ପ୍ରଡ଼କ୍ଟ ଦେଖିଲା ପରେ ମୋତେ ଏତେ ବଢ଼ିଆ ଲାଗିଲା। ଏଇଟା ହେଉଛି ଆଗାରୋ ବ୍ରାଣ୍ଡର ଭଲ୍ୟୁମିନିୟର ହେୟାର ଡ୍ରାୟର ଗୋଟେ ଆସି ପହଞ୍ଚିଛି, ଯେଉଁଟାକି ମୋତେ ବହୁତ ହି ପସନ୍ଦ ଆସିଥିଲା। କରିନି, ଆଜି ଫର୍ଷ୍ଟ ଟାଇମ୍ ମୁଁ ୟୁଜ୍ କରିବି ଆଉ ଆପଣମାନଙ୍କୁ ଆର ରିଭ୍ୟୁ ବି ଦେବି। ଆଉ ମୋ ଜାଣିବାରେ ଏଇଟା ତ ପୁରା ବହୁତ ହି ବଢ଼ିଆ। ମୋ ସାଙ୍ଗ ବି ୟୁଜ୍ କରୁଛି, ସେ ବି କହିଲା ବହୁତ ବଢ଼ିଆ ଅଛି। ଆଉ ଦେଖିପାରୁଥିବେ, ବ୍ରାଣ୍ଡର ନାଁ ହେଉଛି ଆଗାରୋ ବ୍ରାଣ୍ଡ। ଆଉ ମୋର ଆଗାରୋ ବ୍ରାଣ୍ଡ ହେଉଛି ସବୁଠୁ ଫେଭରେଟ୍ ବ୍ରାଣ୍ଡ। ଷ୍ଟ୍ରେଟ୍ ବି କରିପାରିବ, କର୍ଲ ବି କରିପାରିବ, ଏଥିରେ ଇଏ ଡ୍ରାଏ ବି କରେ, ମାନେ ହାଲକା ଫୁଲକା। ଦେଖନ୍ତୁ, ଡ୍ୟାମ୍ପ ହେୟାର ଆପଣମାନେ ଆ ଦେହରେ ୟୁଜ୍ କରିବେ, ମାନେ ହାଲକା ଓଦା ଥିବ, ପୁରା ସଡ଼ ସଡ଼ ପାଣି ଲାଗିଥିବ, ସେମିତି ନେଇ ପଳାଇ ଆସିବେନି। ଆଉ ଇଏ ତ ବହୁତ ବଢ଼ିଆ ସାଇନ୍ ଦେଉଛି, ମୋ ସାଙ୍ଗ କହୁଥିଲା। ତ ମୁଁ ଏବିକା ଆର ଲଗେଇକି ୟୁଜ୍ କରିକି ଆପଣମାନଙ୍କୁ ଦେଖେଇବି ୟାର କାମ କ'ଣ ଆଉ ଇଏ ସତରେ ରାଜା କି ନୁହଁ। ତ ଏଇଠି ମୁଁ ଆପଣମାନଙ୍କୁ ଆଗାରୋ ବ୍ରାଣ୍ଡର ଯେଉଁ ହେୟାର ଡ୍ରାୟରଟା ଦେଖାଉଛି, ସେଇଟା ଭଲ୍ୟୁମର ହେୟାର ଡ୍ରାୟର। କାହିଁକିନା ଆପଣଙ୍କର ଯଦି ପତଳା ଚୁଟି, ତାହେଲେ ଆକୁ ଟିକେ ଭଲ୍ୟୁମ୍ ଦେଖାଇବା ପାଇଁକି ବି ଆପଣ ଏଇଟା ୟୁଜ୍ କରିପାରିବେ। ତ ଆଜି ମୁଁ ଫର୍ଷ୍ଟ ଟାଇମ୍ ଏଇଟା ୟୁଜ୍ କରୁଛି। ଆପଣମାନେ ଦେଖିପାରୁଥିବେ, ବହୁତ ଇଜି ୱେରେ। ଆଉ ମୋତେ ତ ଭଲସେ କରି ହିଁ ଆସେନି, କାହିଁକିନା ମୁଁ ତ କୌଣସି ପାର୍ଲର କୋର୍ସ କରିନି ଯେ କି ଏସବୁ ଜିନିଷରେ ମୁଁ ପାରଙ୍ଗମ ଥିବି। ତ ଏଇଟା ମୋତେ ବହୁତ ଇଜି ଲାଗୁଛି, କାହିଁକିନା ହାଲକା ହାଲକା ଖାଲି ଏମିତି ଟିକେ ଟିକେ ମୋଡ଼ିଦେଲା ବେଳକୁ ଚୁଟିଟା ଶୁଖେଇବା ସହିତ ଇଏ ପୁରାପୁରି ମୋର ମାନେ ଗୋଟେ ସେଟିଂ ଦେଇଦେଉଛି, ଯେଉଁଟାକି ମାନେ ଆପଣଙ୍କର ଫ୍ରିଜି ଲାଗୁନି ହେୟାର ଗୁଡ଼ାକ ଆଉ ସିଲ୍କି ସାଇନି ବି ରହୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ ସ୍ପିଡ଼ରେ ଏଇଟାକୁ କରିଦେଇଛି ଭିଡ଼ିଓଟାକୁ, ନହେଲେ ଆପଣମାନଙ୍କୁ ବୋର୍ ଲାଗିବ, ମୁଁ ଗଲା ସେଟିଂ କରୁଥିବି, ଆପଣମାନେ ଦେଖୁଥିବେ। ତ ଏଇଠି ଦେଖିପାରୁଥିବେ, ମୋର କେତେ ବଢ଼ିଆ ଭଲ୍ୟୁମ୍ ବି ଆସିବ। ମୁଁ ଏଇଟା ଆପଣମାନଙ୍କୁ ଦେଖେଇବି। ଓ ମାଇ ଗଡ଼୍, ୱାଓ! ଦେଖିପାରୁଛନ୍ତି କେମିତି ଲୁକ୍? ୱାଓ, ଭଲ୍ୟୁମ୍ ବି ବହୁତ ବଢ଼ିଆ ଦେଉଛି। ଆଉ ମୁଁ ତ ଷ୍ଟ୍ରେଟ୍ ହେୟାର୍ ମୋର ନୁହେଁ, ମୋର ଟିକେ ୱେଭି ଆଉ କର୍ଲି, ହାଲକା କର୍ଲି ଆଉ ୱେଭି ଟାଇପ୍ର। ଆଫ୍ଟର ୱାଶ୍ରେ ମୋର ହେୟାରଟା ବହୁତ ହି ଫ୍ରିଜି ଦେଖାଯାଏ, କାହିଁକିନା କେଉଁ ପାର୍ଟି ଫାର୍ଟିକି ଗଲାବେଳକୁ ମୋତେ ବହୁତ ହି ବିରକ୍ତି ଲାଗେ ସେଟିଂ କରିବାକୁ, ଚୁଟିକି କେମିତି କରିବି, ମୋତେ ବହୁତ ଇରିଟେଟ୍ ଲାଗେ। ତ ଦେଖନ୍ତୁ, ଆପଣମାନଙ୍କର ଯଦି ଲମ୍ବା ଚୁଟି ଥିବ ନା, ଦେହରେ ଆପଣ ଟିକେ କର୍ଲ କରିଦେବେ କିମ୍ବା କିଛି ଗୋଟେ ସେଟିଂ ଦେଇଦେବେ, ପୁରା ବଢ଼ିଆ ଲାଗିବ। ସାମ୍ପୁ କରିକି ସାଙ୍ଗେ ସାଙ୍ଗେ ବହୁତ ଜଲ୍ଦି ଦେଖନ୍ତୁ ମୋର ହେୟାର ଶୁଖିଗଲା। ମାତ୍ର 3ରୁ 4 ମିନିଟ୍ ଭିତରେ ମୁଁ ଆକୁ କରିଦେଇଛି। ମୋ ହେୟାରଟା କେତେ ସୁନ୍ଦର ଲାଗୁଛି, କେତେ ଭଲ୍ୟୁମ୍ ଦେଖୁଥିବେ ଆପଣମାନେ, କେତେ ପୁରା ବାଉନ୍ସି ବାଉନ୍ସି ଲୁକ୍ ଦେଉଛି। ବହୁତ ମୋର ଫେଭରେଟ୍ ହେଇଗଲା। ଆଉ ଆକୁ ମୁଁ ୟୁଜ୍ କରିବି। ଆଉ ୟାର ଯେଉଁ ହିଟ୍ଟା ବାହାରୁଛି ନା, ଆ ଦେହରେ ଥ୍ରୀ ହିଟ୍ସ ରହୁଛି ଆଉ ଟୁ ସ୍ପିଡ଼ ସେଟିଂ ରହୁଛି, ଯେଉଁଟାକି ଆପଣଙ୍କ ହେୟାରକୁ କିଛି ଏତେ ଖରାପ ବି କରିବନି। ଆଉ ହିଟ୍ଟା ବାଜିଲେ ଆପଣମାନଙ୍କୁ ଯଦି ଡାଉଟ୍ ହେଉଛି କି ମୋ ହେୟାର ଖରାପ ହେଇଯିବ, ହିଟ୍ ବାଜୁଛି, ତ ଆ ଦେହରେ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ କିଛି ସେରମ୍ ହେଲା, ନହେଲେ କିଛି ହିଟ୍ ପ୍ରୋଟେକ୍ଟର ଆପଣ ବି ସ୍ପ୍ରେ କରିପାରିବେ। ତ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ଆପଣମାନେ ମୋତେ ରିଭ୍ୟୁ ନିହାତି ଭାବରେ କମେଣ୍ଟରେ ଦିଅନ୍ତୁ, ମୋ ଲୁକ୍ଟା ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଆଉ ବିଲକୁଲ ଆପଣଙ୍କୁ ଦେଖାଯାଉଛି କେତେ ହେଭି ହେଭି, ବଟ୍ ଏଇଟା ଏତେ ବି ହେଭି ନାହିଁ ଯେ କି ଆପଣ ହାତରେ ଧରିକି ୟାକୁ ଆପଣଙ୍କ ହେୟାରରେ କରିପାରିବେନି, ବହୁତ ଓଜନ ଲାଗିବ କି କେମିତି ହେଇଛି, ସେମିତି ହେଇଛି ଆପଣମାନେ ଭାବୁଥିବେ। ତା ଦେହରେ three heats and two speed setting ରହୁଛି। ସ୍ପିଡ଼ ସେଟିଂ ଆପଣମାନେ ଦେଖିପାରୁଥିବେ ଆଗାରୋ ବ୍ରାଣ୍ଡର। ଆଉ ଏଇଟା ସେରାମିକ୍ ଟୁର୍ମାଲିନ୍ର ଅଛି, ତା ସହିତ କୋଟିଂ ବ୍ରଶ୍ ହେଡ଼୍ ରହୁଛି। ତ ୟୁଜ୍ କରିବା ତ ବହୁତ ଇଜି, ଆପଣମାନଙ୍କୁ ମୁଁ ଦେଖାଇ ଦେଇଛି। ଆକ୍ଟିଭେଟେଡ଼ ଚାରକୋଲ୍ ବ୍ରିଷ୍ଟଲ୍ସ ରହୁଛି, 24 carat styling surface for even heat distribution, ତା ସହିତ ଆଣ୍ଟି ସ୍କାଣ୍ଡଲିଂ ଟିପ୍ ରହୁଛି। ତ I technology to reduce frizzy। ମୁଁ ଆପଣମାନଙ୍କୁ କହିଲି, ଚୁଟି ଫ୍ରିଜି ଲାଗିବନି। ଯଦି ଆପଣଙ୍କୁ ଏଇଟା ପସନ୍ଦ ଆସୁଛି, ମୁଁ ଜାଣିଛି ଆପଣମାନେ ନିହାତି ଭାବରେ କିଣିବାକୁ ଚାହିଁବେ। ଆଉ ଯଦି କିଣିବାକୁ ଚାହିଁବେ, ତ ମୁଁ ଆର ଲିଙ୍କଟା ଡିସ୍କ୍ରିପ୍ସନରେ ଦେଇଦେବି। ଆପଣ ଆରାମସେ ଯାଇକି ଆଗାରୋ ବ୍ରାଣ୍ଡର କିଣନ୍ତୁ ଆଉ ୟୁଜ୍ କରନ୍ତୁ ଆଉ ମୋତେ ରିଭ୍ୟୁ ମୋ କମେଣ୍ଟ ସେକ୍ସନରେ ଆରାମସେ ସେୟାର କରନ୍ତୁ। ଆଉ ମୁଁ ଜାଣିଛି ଆଜିକାଲିକା ଝିଅମାନେ କଲେଜ ଯାଉଛନ୍ତି, ଅଫିସ୍ ବି ଯାଉଛନ୍ତି, ଓମେନ୍ ମାନେ ପାର୍ଟିଜକୁ ଯାଉଛନ୍ତି, ନିହାତି ଭାବେ ଚୁଟିଟା ସବୁଠୁ ବଡ଼ ଟେନସନ୍ ଥାଏ। ଆଉ ଚୁଟିଟା ଯାହାର ଟିକେ ସେଟିଂ ୱେଟିଂ ଭଲ ନ ହେଇଥାଏ, ମେକଅପ୍ ଯେତେ ହେଇଥିଲେ ବି ଭଲ ଲାଗିବେ ନାହିଁ। ତ ଆପଣମାନଙ୍କୁ ଏଇଟା ନିହାତି ଭାବରେ ପସନ୍ଦ ଆସିବ ମୋ ଜାଣିବାରେ। ସାଙ୍ଗମାନେ, ହେୟାର ମୋର ଯେଉଁ ଆଣିଥିଲି ସେଟା ଦେଖିଲେ, ପସନ୍ଦ ହେଲା ଆପଣମାନଙ୍କୁ? ଆପଣମାନଙ୍କୁ ଯଦି ପସନ୍ଦ ଆସୁଛି, ତାହେଲେ ଯାଇକି ବାଏ କରିବେ, ହେଲା। ମୁଁ ଏବେ ଆସିକି ପହଞ୍ଚିଗଲି ଆମର ରୋଷେଇ ଘରେ। ମୁଁ ସବୁ ସେଟିଂ ବେଟିଂ କଲି, କିନ୍ତୁ ଏଇଟା କାମ କରିବି ବୋଲି ଚୁଟିକି ଆଉ ଛାଡ଼ି ପାରିଲିନି। ଚୁଟିକି ମୋଡ଼ି ମାଡ଼ିକି ଥୋଇଦେଲି, ବୁଝିପାରିଲେ? ଆଉ ଅବିକା ପଣସ, ଆଜି ପତିଦେବ କହୁଛନ୍ତି ପଖାଳ ଖାଇବେ, ତ ପଖାଳ ଥାଳିଟେ ବନେଇବା। ତ ପଣସଟା ହେଉଛି ପଖାଳ ଥାଳିର ପ୍ରଥମ। ମୁଁ ପ୍ରଥମେ ଭାବିଲି ଯେ ପଣସ ତରକାରୀ କରିବି, ତାପରେ ଭାବିଲି ନାହିଁ, ପଣସଟାକୁ ଯେଉଁ କରନ୍ତି ବରା କଟଲେଟ୍ ଭଳିଆ, ତାକୁ କରିବି। ପୁଣି ଭାବିଲି ଏ ନାଇଁ ଥାଉ, କିଏ କରୁଛି, ଯାଉ କାଟିବାକୁ ତ ମୋତେ ଏଇଖିଣା କଷ୍ଟ, ତାକୁ କାଟିବି ଏଇଖିଣିକା। ଛୁରୀ ସେ ବି ଆଗାରୋ ବ୍ରାଣ୍ଡର, ଦେଖିଛନ୍ତି କି ନାହିଁ ଛୁରୀ ଆଗାରୋ? ଚାଲ, ଧୀରେ ତେଲ ମାରିଦେବା ଛୁରୀରେ। ଓକେ, ତେଲ ଫେଲ ନ ମାରିଲେ। ହତିଆର ରେଡ଼ି, କାଟିକି ରେଡ଼ି କରିଦେବା ପଣସକୁ। ଇ ପଣସ କାଟିବା ମୋତେ ଭାରି ବିରକ୍ତି ଲାଗେ। ତ ଏବେ ଦେଖନ୍ତୁ, ଏବିକା ସବୁଠୁ କଷ୍ଟ କାମଟା ମୁଁ କରିବି, କାରଣ ସବୁବେଳେ ଏଇ କାମଟା ନା ମୁଁ ମମିକି ଦେଇଦିଏ। ମମି, ତୁ ଟିକେ କାଟିଦେ, ପଣସ କାଟିଦେ, କାମ ରୋଷେଇ ମୁଁ କରିଦେବି। ତ ମମିର ତ ଯେହେତୁ ଆଖି ଭଲ ନାହିଁ, ମାନେ ଆଖି ଭଲ ନାହିଁ ନୁହେଁ, ତାର ଅପରେସନ୍ ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସେଥିପାଇଁକି ମୁଁ ତାକୁ ଆଉ ପ୍ରେସର୍ ନ ଦେଇକି ତାକୁ ବି କିଛି କହିନି ଯେ କି ଆଜି ମୁଁ ପଣସ କଠାରେ କରିବି ବୋଲି। ତ ନିଜେ ନିଜେ କାଟି କୁଟି ପକେଇଛି। ମୁଁ କାଟି ଶିଖିଛି, କିନ୍ତୁ ବହୁତ ହାତ ସାରା ଅଠା ଫଟା ହେଇଯାଏ ବୋଲି ମୁଁ କରିବାକୁ ଭଲ ପାଏନି। ତ ସମସ୍ତଙ୍କୁ ଏ ପଣସ କାଟିବାଟା କଷ୍ଟ ଲାଗୁଥିବ ମୋ ଜାଣିବାରେ। ତ ପଣସ ଆଗେ କ'ଣ କରିବି, ମୁଁ ଆଜି ଦୁଇ ପ୍ରକାର ପଣସ କରିବି। ତରକାରୀରେ ଗୋଟେ କରିବି, ଆଉ ଗୋଟେ ଭାବୁଛି ଛାଣିଦେବି, କାହିଁକିନା ପଖାଳ ସାଙ୍ଗରେ ହଜବେଣ୍ଡଙ୍କର ଇଚ୍ଛା ଅଛି ପଖାଳ ଖାଇବେ। ତ ଏଇଠି ଦେଖନ୍ତୁ, ମୁଁ ହଳଦୀ ଆଉ ଲୁଣ ପାଣିରେ ତାକୁ ଟିକେ ସିଝେଇ ଦେଇଛି। ଆଉ ଏଠି ମୁଁ ବୁଟ ଡାଲିକୁ ଦେଇକି ତାକୁ ଟିକେ ସିଝେଇ ଦେଇଛି। ବୁଟ ଡାଲିରେ ତରକାରୀଟା ଦେଇକି, ମସଲାକୁ ଦେଇ କଷି କଷିକି କରିବି। ସୋରିଷ ତେଲ ଗରମ କରିଦେଇଛି। ଏଠି ଦୁଇଟା ତେଜପତ୍ର, ତା ସହିତ ଡାଲଚିନି ଖଣ୍ଡେ, ଦୁଇଟା ଗୁଜୁରାତି, ତା ସହିତ ଗୋଟେ ବଡ଼ ଅଳେଇଚ, ଆକୁ ପକେଇକି ତା ଦେହରେ ଟିକେ ସେ ଫୁଟିଗଲା ପରେ, ମାନେ ଗରମ ସୋରିଷ ତେଲରେ ଟିକେ ଆପଣ ଚାହିଁଲେ କଲର୍ ପାଇଁକି ଟିକେ ଚିନି ବି ଦେଇପାରିବେ। ତ ଏଠି ହାଲକା କିଛି ମୁଁ ଜିରା ଆଡ଼୍ କରିଦେଇଛି। ତାପରେ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜ ଆଡ଼୍ କରିଦେଲି। ଆଉ ଆପଣ ଟିକେ ଇଗ୍ନୋର କରିବେ ଯଦି ଆପଣଙ୍କୁ ଢୁକ୍ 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 ସାଉଣ୍ଡ ହେଉଛି। ଏ ଢୁକ୍ ଢୁକ୍ ସାଉଣ୍ଡଟା ଆମ ଘର କାମ ହେଲା ବେଳେ ସାଉଣ୍ଡଟା ହେଉଛି, ଉପର ଘର କାମ ହେଉଛି, ତ ସେଟାକୁ ଟିକେ ଇଗ୍ନୋର ମାରିଦେବେ। ଆଉ ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେଇଦେଲି।
ତାକୁ ଟିକେ କଷିଦେଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଆପଣ ଚାହିଁଲେ ଏଠି ହାଲକା କିଛି ଜିରା ଆଉ ଗୋଲମରିଚ ଗୁଣ୍ଡ ବି ଦେଇପାରିବେ। ତା ସହିତ ଲୁଣ, ଟମାଟୋ କାଟିକି ପକାଇ ଦେଇଛି। ତାପରେ ଆକୁ କଷିବି, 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 କଷିବି। ଭଲ ଭାବରେ କଷି ହେଇଗଲା ପରେ ତେଲ ମସଲା ଯେତେବେଳେ ଅଳ୍ପ ଏପଟ ମାନେ ଅଲଗା ହେଇ ଆସିବ, ସେତେବେଳେ ଆମେ ଆଡ଼୍ କରିବା MDHର ଚିକେନ୍ ମସଲା। ଆପଣଙ୍କ ପାଖରେ ଯେଉଁ ବି ଚିକେନ୍ ମସଲା ଅଛି, ଆପଣ ଆଡ଼୍ କରିପାରିବେ। ଆମର ଏଇଟା ଯେଉଁ ପିଲାଙ୍କର ହେଇଥିଲା ବ୍ରତଘର ଭୋଜି, ତା ଦେହରେ ସବୁ କେତେ ଗୁଡ଼ିଏ ମସଲା ବଳି ଯାଇଥିଲା, ତ ମୋ ପାଖରେ ସେସବୁ ଆଭେଲେବୁଲ୍ ଅଛି, ତାକୁ ମୁଁ ଆଡ଼୍ କରିଦେଉଛି। ମାନେ ସେଇ ଚିକେନ୍ ମସଲାଟା MDHର, ତ ତାକୁ ମୁଁ ଆଡ଼୍ କରିସାରିଲା ପରେ ଏବିକା ସିଝା ହେଇକି ରଖା ହେଇଥିବା ପଣସ କଠାଟାକୁ ବି ଦେଇଦେଲି, ବୁଟ ଡାଲି ବି ଦେଇଦେଲି, କଷି କଷି ଦେଲି। ଆପଣ ଚାହିଁଲେ ଏଠାରେ କିଛି ଆଳୁ ମଧ୍ୟ ଦେଇପାରିବେ, କିନ୍ତୁ ମମିକି ଯେହେତୁ ଡାଇବେଟିସ୍, ଆମ ଘରେ ଡାଇବେଟିସ୍ ସକାଶେ ମୁଁ ତାକୁ ଆଳୁ ଏଥିରେ ମୁଁ ପକେଇନି। ତ ଏଇଠି ଦେଖନ୍ତୁ, ଡ୍ରାଏ କସୁରୀ ମେଥି ପତ୍ର ଆଡ଼୍ କରିଦେଇଛି। ଏବେ ଆମର ତରକାରୀଟା ପୁରା
ତ ଡାଲମା ତ ହେଇଗଲା। ଏବିକା ବନେଇବି ମୁଁ ବାସା ଫିସ୍। ଏଇଟା ଦେଖୁଥିବେ, ବାସା ଫିସ୍ ମାର୍କେଟରେ ମିଳୁଛି। ତ ଏଇଟାକୁ ମୁଁ ଆଣିଛି, ଏଠି ବ୍ୟାଟର୍ ତିଆରି କରିଦେଇଛି। ଆଉ ଏଠି ବି ଗୋଟେ ଡ୍ରାଏ ଫ୍ଲୋରରେ, ମାନେ ଯେଉଁ ମଇଦାରେ କିଛି ଲଙ୍କାଗୁଣ୍ଡ, ଲୁଣ ଟିକେ, ତା ସହିତ ଗୋଲମରିଚ ଗୁଣ୍ଡ, ଠିକ୍ ଅଛି, ଏସବୁ ଆଡ଼୍ କରିକି ଆକୁ ଗୋଳେଇ ଦେଇଛି, ମିକ୍ସ କରିଦେଇଛି। ଗୋଲମରିଚ ଗୁଣ୍ଡ ବି ଆଡ଼୍ ଅଛି। ତାକୁ ଗୋଟେ ଏମିତି ଛାଣିକି ପକୋଡ଼ା ଭଳିଆ କରିଦେଲେ, ତେଲ ବି ଗରମ କରିଦେଇଛି, ଛାଣିକି ବି ପକୋଡ଼ା କରିବି, ଯେଉଁଟାକି ସେମାନେ ମାଛ ପଖାଳ ସାଙ୍ଗରେ ଖାଇବେ।
ତ ଫାର୍ଷ୍ଟ ମୁଁ ଗୋଟେ ଫିଶ୍କୁ ନେଇକି ଏମିତି ଡ୍ରାଏ ଫ୍ଲୋରରେ ଗୋଳେଇବି, ଟିକେ ଗୋଳେଇକି ଏମିତି ଏପଟ ସେପଟ କରିଦେବି ହାଲକା, ତାପରେ ଝାଡ଼ିଦେବା। ତାପରେ ଏଇ ବ୍ୟାଟରରେ ଗୋଳେଇବି, ତାକୁ ପୁଣି ଏମିତି ଝାଡ଼ିଦେବା, ଏକ୍ସେସ୍ ଗୁଡ଼ାକ କାଢ଼ିଦେବା। ପୁଣି ମୁଁ ଏଇ ବ୍ୟାଟରରେ ଗୋଳେଇ ସାରିଲା ପରେ ପୁଣି ଏଇ ପାଉଡ଼ରରେ ଆଉ ଥରେ ଏମିତି ଡ୍ରାଏ ଫ୍ଲୋରରେ ଏମିତି ଏପଟ ସେପଟ କରିନେବି। ତାପରେ ଆମେ ତେଲ କଡ଼େଇରେ ଛାଣିବା। ତେଲ ଗରମ ହେଇଯାଇଛି, ମୁଁ ଏଇଠି ବି ଛାଡ଼ି ଦେଉଛି। ଏମିତି ନା ଆପଣ ଚିକେନ୍ ବି ଫ୍ରାଏ କରିପାରିବେ, ଏଇଟା ବହୁତ ବଢ଼ିଆ ଲାଗେ, ଛୁଆମାନେ ଖାଇବାକୁ ବି ବହୁତ ପସନ୍ଦ କରନ୍ତି ଏଟାକୁ। ଆଉ ଉପରେ ଛିଞ୍ଚିକି ଆପଣ ଖାଇପାରିବେ। ଯେଉଁ ପେରି ପେରି ମସଲା ମାର୍କେଟରେ ମିଳୁଛି, ତାକୁ ଆପଣ ଆ ଦେହରେ ଟିକେ ସ୍ପ୍ରିଙ୍କଲ୍ କରି ଖାଇବେ, ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗେ। ଆଜି ତ ଶନିବାର, ମୁଁ ତ ଖାଇବିନି, କିନ୍ତୁ ମୋ ପିଲାମାନଙ୍କୁ ଟିକେ ପସନ୍ଦ ବୋଲିକା ବହୁତ ମୁଁ ଏଇଟା କରୁଛି। ତ ସାଙ୍ଗମାନେ, ଆଜି ତ ଦେଖିଲେ ରେସିପି। ମୁଁ ଆଜି ସକାଳ ଲଞ୍ଚ ଟାଇମ୍ରେ କ'ଣ କରିଥିଲି, ଆମେ ପଖାଳ ସବୁ ଖାଇଲୁ। ମୁଁ ବି ପଖାଳ, ଆଳୁ ବି ଚକଟି ଦେଇଥିଲି। ଆଳୁ ଚକଟାଟା ଆପଣମାନଙ୍କୁ ଦେଖେଇନି। ଆଉ ଆଳୁ ଚକଟା, ଆଉ ଏମାନେ ସବୁ ମାଛ ଛଣା ଯେଉଁ କରିଥିଲି, ସେମାନେ ତାକୁ ଲଗେଇ ଖାଇଲେ, ପଣସ ଛଣା ବି ଖାଇଲେ। ଆଉ ମୁଁ କେବଳ ସେଇ ପଣସ ଛଣା, ମମିର ମୋର ଆମେ ସବୁ ପଣସ ଛଣା, ବୁଟ ଆଉ ଯେଉଁ ଇଏ ଡାଲମାଟା କରିଥିଲି, କେବଳ ମମି ଆଉ ବାପା ଖାଇଛନ୍ତି, ମୁଁ ବି ଖାଇନି। ମୁଁ ରାତିରେ ରୁଟି ସାଙ୍ଗରେ ଖାଇବି ବୁଟ ଡାଲମାଟା ଯେଉଁ ପଣସ। ଏପଟେ କ'ଣ ପାଣି ଶବ୍ଦ ହେଉଛି? ଛାତ ଉପରେ ବୋଧେ ପାଣି ଦିଆହେଉଛି, କ'ଣ ପାଣି ଶବ୍ଦ ହେଉଛି। ଆଉ ଆମର ସୁନି ମ୍ୟାଡ଼ାମ୍ ଆସୁନାହାନ୍ତି, କାହିଁକିନା ତା ଝିଅକୁ ହେଇଛି ହାଡ଼ ଫୁଟି, ତ ସେଥିପାଇଁ ସେ ଘରେ ଅଛି, ସେ ଆସୁନି। ଆମର କାମିନୀ ନାନୀ ଆସି ହାଲକା ଫୁଲକା ଟିକେ କାମ କରିଦେଇ ଯାଉଛନ୍ତି। ଆଉ ରାତିରେ ଆଜି ରୁଟି ହେବ, ଆଉ କ'ଣ କରିବା ଦେଖିବା। ମୁଁ ଡାଲମା କରିଛି, ଆଉ ବିନ୍ ଗୁଡ଼ା ଥୁଆ ହେଇଛି, ବିନ୍ସ ଆଳୁ ଭାଜିଦେବି ଭାବିଛି। କିନ୍ତୁ ମୋ ସାନ ପୁଅର ସବୁଠୁ ଫେଭରେଟ୍ ହେଉଛି ମାମା, ସେ ଖାଲି କହିବ, "ମାମା, ତୁ ଖାଲି ଆଳୁ ଭାଜିଦେ, ବିନ୍ ଫିନ୍ କିଛି ପକାନା।" ଏଇଆ ହିଁ ସେ କହେ ସବୁବେଳେ। ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, ମୁଁ ଗୋଟେ ଟାୱେଲ୍ ଧରି ବସିଛି, ନାକ ପୋଛିବି। ତ ଆପଣମାନଙ୍କର ଲେଡ଼ି ବସ୍ ତ କୁଆଡ଼େ ବୁଲିବାକୁ ଯାଇଛି, କୁଆଡ଼େ ଯାଇଛି ମୁଁ ଜାଣିନି। ଆଜି କ'ଣ ଭିଡ଼ିଓ କଲ୍ରେ ସବୁ ଦେଖାଉଥିଲା ମୋତେ ବଢ଼ିଆ ବଢ଼ିଆ ଜାଗା। ମାନେ ମୋ ସାନ ଭଉଣୀ ଲେଡ଼ି ବସ୍, ତାର ଚ୍ୟାନେଲ୍ ନାଁ ହେଉଛି ଲେଡ଼ି ବସ୍। ତ ସେ ଦେଖନ୍ତୁ, ଆମ ଭାନି କ'ଣ କରୁଛି, ଗୋଟେ ବଲ୍ ଧରି କାମୁଡ଼ିକି ଖେଳୁଛି। ଭାନୁ, ଭାନି, ଆଚ୍ଛା, କ'ଣ ବଲ୍ଟା ଧରିଛ କି? କା ବଲ୍? ଆଜି ସକାଳୁ ତାକୁ ଗାଧେଇ ପାଧେଇ ଦେଇଥିଲି, ଯାଇ ଛାତ ଉପରେ ପୁଣି ଅସନା ମସନା ହେଇଛି। ବଲ୍ କାଇଁ, ବଲ୍? ଓହୋ, ବଲ୍ଟା ବୋଧେ ପଶିଯାଇଛି। ଆଉ ହର ହର, ମୁଁ କାଢ଼ି ଦେଉଛି। କାମିନି ନାନୀ, ତା ବଲ୍ ପଶିଗଲା ଭିତରେ। ଆଉ ମୋ ବେବିର ଏଇ ସୋଫା ତଳେ ପଶିଯାଇଛି।
ହଁ ଲୋ, ମୁଁ କାଢ଼ିଦେବି, କାଢ଼ିଦେବି। ସେ ମୋତେ ଡାକୁଛି, ଦେଖନ୍ତୁ କେମିତି ସେ ବଲ୍। ହଁ, ଦଉଛି ଦଉଛି। ସେ ବଲ୍ କାଇଁ? ବଲ୍ କାଇଁ? ବଲ୍ କାଇଁ ଧନ? କାଇଁ ବଲ୍ କାଇଁ? କେଉଁଠି ରଖିଲୁ ବଲ୍? କ'ଣ କଲୁ? ସେଠୁ ଚାଲ ଦେଖିବା, ଦେଖିବା। ଆଉ ଚାଲ ଚାଲ ଚାଲ, ମୁଁ ଖୋଜି ଦେଉଛି। କାଇଁ ବଲ୍? କାଇଁ ବଲ୍? କେଉଁଠି ପୁରେଇଛୁ? ଆ କାଇଁ ଦେଖି, କେଉଁଠି ବଲ୍? ବଲ୍ କେଉଁଠି ଲୋ? କେଉଁଠି ବଲ୍? ଏଇ ସେ ଦେଖିବା, ଆ ଭିତରେ ବଲ୍ ପଶିଛି। ସେ ଦେଖାଉଛି ତା ଭିତରେ। କି କାମିନାନୀ, ଟିକେ ଝାଡ଼ୁଟା ଦେଲ ତାର, ଟିକେ ବଲ୍ଟା ବାହାର କରିଦେଲ। ୟାରି ଭିତରେ ପଶିଯାଇଛି ବା, ସୋଫା ତଳେ। ହୁଁ, ସୋଫା ତଳେ ପଶିଯାଇଛି। ଏଇ ସୋଫା ବା, ସୋଫା ତ ଗୋଟାଏ, ଆଉ କେଉଁ ସୋଫା କ'ଣ? ହଁ, ଏଇଟା ତ ଖଟ। ଖଟ ଦେଖୁନା, ମୋ ପୁଅ କ'ଣ କରିଦେଇ ଯାଇଛି, ସବୁ ଯନ୍ତ୍ରପାତି କାଢ଼ି ପକେଇଛି। ଟିକେ ସେଇଥିରେ ବାଡ଼େଇ ଦେଲେ ବଲ୍। ସିଏ ଏପଟେ ଗଳିକି ଦେଖୁଛି, ତା ବଲ୍ଟା ପଶିଯାଇଛି ଭିତରେ, ସେ ବଲ୍ରେ ଖେଳିବ। ମିଳିଲା? ହଁ, ଏଇପଟେ ଅଛି ନା, ୟା ପାଖରେ ବୋଧେ କେଉଁ ପଟେ। ନା, ପାଇନି ନା। ତା ଭିତରେ ସବୁ କ'ଣ ପୁରେଇଛନ୍ତି କି? ଆମ ସୁନି ତ ଘର ଓଳେଇବ କେଉଁଠି କ'ଣ ସବୁ। ନା ମ, ସେଇଟା ନୁହଁ। ପାଉନି?
ନା।
ରୁହ, ମୁଁ ଦେଖେ କୁଆଡ଼େ ଗଲା ତା ବଲ୍। ବଲ୍ଟା ବା ଖେଳୁଥିଲା, ଭଟକିନି ତା ପାଟିରୁ ବାହାରିଗଲା। ମୁଁ ଡାକିଦେଲି, ଦୌଡ଼ିକି ଧରିକି ଆସିଲା, ପାଟିରୁ ବାହାରିଗଲା। ହଉ, ତମେ ଓଳାଅ, ମୁଁ ଦେଖେ ତା ବଲ୍ କୁଆଡ଼େ ଗଲା। ଆ ଭିତରେ ପଡ଼ିଯାଇଛି। ଆଉ ର ର, ଦଉଛି, ରହିଥା। ନେ ନେ। ସେପଟେ ଛୁଆଙ୍କ ପାଟି ଶୁଭୁଛି ତ, ରିଶୁ ଅଂଶୁଙ୍କର, ଦେଖି ଭୁକୁଛି। ଏଇ, ତୁ କୁଆଡ଼େ ଦୌଡ଼ୁଛୁ? ତ ବଲ୍ ପାଇଲୁ? ତ ବଲ୍ ନେଇଯା, ସେଇଠି ପଡ଼ିଛି। ପୁଣି ଗଲା କୁଆଡ଼େ? କବାଟ ବାଡ଼େଇ ହେବ, କବାଟ ବାଡ଼େଇ ହେବ। ଏଇଟା ହେଉଛି ଏବିକା, ତୋର ଏଠି କିଛି କାମ ନାହିଁ, ଚୁପ୍ ହେଇ ସାଡ଼େ ଯା।
ବହୁତ ବିଜନେସ୍ ଅଛି।
ହଁ?
ମୁଁ ବହୁତ ବଡ଼ ବିଜନେସ୍ ମ୍ୟାନ୍।
କିଏ?
ବିଜନେସ୍ ଗାର୍ଲ ଏ ଭାନି। ତୁ କହୁଥିଲୁ ମୁଁ ବହୁତ ବଡ଼ ବିଜନେସ୍ ଗାର୍ଲ। ଆ, ଆମେ ବିଜନେସ୍ କରିବା, ଆ ଦେଖିକି ନା।
ଏଠି ଅଳିଆ ପଡ଼ିଛି, ଅଳିଆ ଉପରେ କେହି ଚଢ଼ା ଚଢ଼ି କରନି। ସେ ବରା ଖାଉଛି। ବଲ୍ ଖୋଜି ଖୋଜି ବଲ୍ ମିଳିଲା, ତାପରେ ଆଉ ବଲ୍ରେ ଖେଳିଲାନି। ଭଲ ବରା କାମିନାନୀ, ଭଲ ବରା। ମୁଁ କିଣିନି ମୋ ବାପି ଭାଇଙ୍କି କହିଥିଲି, ଛୁଆ କହିଲେ ସନ୍ଧ୍ୟାବେଳେ ଟିକେ ବରା ତରକାରୀ ଖାଇବେ। ଓ।
କଣ କହୁଥିଲୁ ମତେ? ନିଜେ ଦେଖିଲୁ ଟିକେ।
କ'ଣ ଦେଖିବୁ?
ଡ୍ରପ୍ ବି ପଡିଲା।
ଗୁଡ୍। କାହିଁକି ତମ ଭଳିଆ ଛୋଟ ଛୋଟ ଛୁଆ ଯାଇ ହୋଟେଲରେ ରହିକି ଖାଇବା ବାଢ଼ିବାଠୁ ଆରମ୍ଭ କରି ଗରମ ଗରମ ବାସନ ମାଜିବାଠୁ ଆରମ୍ଭ ସବୁ କରୁଛନ୍ତି।
ଏଇଟା କରନି, ଛୁଇଁ ତ ହାତରୁ।
ହଁ, ସେ କାମ ନ ଶିଖିଲେ କେମିତି ହେବ? ଆଜି ସାରା ମୁଁ ଅଛି, କରିଦେବି। ଯଦି ମୁଁ ନ ରହିବି, କିଏ କରିବ ତାଙ୍କର?
ମୁଁ ବାହାର କରିଥାନ୍ତି କି?
ହଁ, ଶିଖିତା ସବୁ। ଗୁଡ୍ ବୟ। ଆଉ ନନା ପାଇଁ ବି ନେଇଯା, ନନା ପାଇଁ ବି ନେଇଯା। ନନା ତ କିଛି ଶିଖୁନି। କ'ଣ କହିଲା? ହଁ, ଆଉ କରୁନାହାନ୍ତି। ଇଏ କେମିତି ବସିଛି ଦେଖୁନ। ରିଶୁ ନନା ପାଇଁ ବି ବାଢ଼ି ନେବୁ ହେଲା, ତୋର ଆଉ ରିଶୁ ନନା ଦୁଇଟା ପ୍ଲେଟ୍ ଆଣିଲୁନି। ସେ ତ ଆସୁନି, ମୁଁ ତ ଡାକିଦିଏ ରହ। ରିଶୁ, ରିଶୁ, ସିଏ ତାର ନିଜେ ବାଢ଼ିକି ନେଲା, ତୁ ଆସି ତୋର ନେଇଯା ଖାଇବା। ରାଜା ହେଇ ପରେ ବସିବୁ। କୋଉଟା କାଟିବି? ହଁ, ଭିଡ଼ିଓ କାଟିଦେବି। ତୁ ଆଗେ ତୋର ନେ, ଖା। ସେଇଠୁ ନେଇଯା, ସେଇଠୁ ନେଇଯା। ତରକାରୀ କାଟି ଦେଇଛି। ଆରେ, ଡଷ୍ଟବିନରେ ପଡ଼ିବ ଏଇଟା। ନେଇକି କ'ଣ ମୁଁ ତମ ଗାଁକୁ ଯିବି?
ମତେ କିଏ କହୁଛୁ? ମୁଁ ଏତେ କାମ କରିସାରିଲିଣି।
ଏତେ କାମ? ଖାଲି ତରକାରୀଟା କାଢ଼ିଦେଲୁ ଜରିରୁ, ତୋର ଏତେ କାମ?
ପରଟା।
ପରଟା? କୋଉ ପରଟା?
ତୁ ନିଜେ ବାହାର କର, ମତେ କିଛି କହନି।
ବରା। ବରା, ବରା। ସେ ତାର ବାଢ଼ିକି ନେଲାଣି।
ନିଜେ ନେ। ର ର ର।
କ'ଣ ବରା ଗଣା ହେଉଛି ନା କ'ଣ? ବଣ୍ଟି କୁଣ୍ଟିକି ଖାଅ। ମୁଁ ନେଇଯାଇଛି ମୋର, ମୁଁ ମୋର ଦୁଇଟା ନେଇଛି ବରା। ମମି ନେ ବରାରେ। ନା ନାଇଁ, ଭାନିକି ଦେ ନା, ଭାନି ତେଲ ଏତେ ଖାଇବନି।
ତୁ ଖାଇଦେ ଦେଲୁ।
ହଁ, ଅଧିକା ଗୋଟେ ବଳି ଯାଉଛି ତ ଦୁଇ ଜଣଙ୍କ ଭିତରେ, ମାନେ ଦୁଇ ଜଣ କଜିଆ ହେଲେ ମାଙ୍କଡ଼ର ଲାଭ ନା କ'ଣ? ଦି ବିଲି। ଆରେ ତମେ, ହଁ ଦେଇ, ଏଇଟା ହାଫ୍ ହାଫ୍ କର, ହାଫ୍ ହାଫ୍। ରିସୁ ନା, ନେ, ହାଫ୍ ହାଫ୍। ସିଏ ହାଫ୍ ହାଫ୍ କରିଦେବ। ଅଧିକା ହିଁ ଆଣିଛି, ପୁଳାଏ ଆଣିଛି ସେ। ଦେଖୁନୁ କେଯାଏ କେଯାଏ ନେଇଛନ୍ତି, ଖାଇପାରିବେ? ଲୋଭରେ ମାଡ଼ି ବସିଛନ୍ତି। ଦେଖେ, ଇଏ ପୁଳାଏ ଧରିଛି, ସିଏ ପୁଳାଏ ଧରିଛି। ଦେଖନ୍ତୁ, ଇଏ ଏତେ ଜଣେ ଏତେଟା ବରା ଖାଇବ?
ମୋର ଡାଇଜେଷ୍ଟ
ଆମେ ଖାଇବୁ, ଇଏ ବି ଖାଇବ।
ମୋର ଡାଇଜେଷ୍ଟ ହେଇଯିବ।
ତାକୁ ଦେଇକି ହାତ ଧୋଇବୁ।
ଛି ଛି ଛି।
ମାଛକୁ ଦେଇଦେଲା। ହାତ ଧୋ ରିଶୁ। ଏମାନେ ଖାଇବାକୁ ପାଉନାହାନ୍ତି ଯେମିତି ସେମିତି ହେଉଛନ୍ତି, ବୁଝିଲୁ? ବରା ଗୋଟାକୁ ନେଇକି ବାଡ଼ାବାଡ଼ି।
କାଟା ଦେଲୁ।
ତରକାରୀଟା ସେଇପଟକୁ ବୁଲିକି ପଳେଇବା। ହଁ, ତାକୁ ଦେଇଦେ ତା ତରକାରୀଟା। ଆଳୁଦମ ନାଇଁ, ବରା ସାଙ୍ଗରେ ଆଳୁଦମଟା ଦେଇଦେଇଛି। ଢାଳି ହବ।
ଏଇଠି ଖାଇଲୁନୁ, ଟେବୁଲ ଉପରେ ସିଆଡ଼େ ଯିବୁ।
ହଁ, ସେଟା ଧରିକି ମୁଁ ଯାଉଛି ଦେଖ। ନାଇଁ, ମୁଁ ଦୁଇଟା ହିଁ ଖାଇବି, ମୋର ବେଶୀ ମୋର ଛାତି ପଡ଼ିବ, ମୁଁ ଏତେ ଖାଇପାରିବିନି।
ଏଇ ହାଫଟା ଦେ, ଏ ଛୋଟ ପାଟା।
ନାଇଁ, ତୁ ହାଫ୍ ଖା ବରା। ଓହୋ, ଏଇଟା ଲଙ୍କା ସାଙ୍ଗେ ଦେଇଛି। ଗୋଟେ ବରାରେ ଗୋଟେ ଲଙ୍କା ଲାଗିଛି ବୋଲିକା ମୋତେ କହୁଛି, ଏ ଛୋଟ ପାଟା ତୁ ଖାଇଦେ। ଏତେ ଭଲ ପାଉଛି ମୋ ପୁଅ। Thank you, thank you. ମୋତେ ବି ଲଙ୍କାଟା ଖାଇବା ଭଲ ଲାଗେ।
ତାହେଲେ
ଆଉ ସାଙ୍ଗମାନେ, ଆପଣମାନେ ଦେଖିଲେ ଗୋଟେ ବରା ପାଇଁ କେମିତି ପିଟା ପିଟି ହେଉଥିଲେ, କିଏ ଖାଇବ, ଗୋଟେ ବରା ରହିଯାଇଛି ତ ତାକୁ ଫାଳ କରିଛନ୍ତି।
ଆଉ ଗୋଟେ କଥା ଶୁଣ, ମୋ ପାଇଁ ଯେତେ ବରା ମଗେଇ ପାରିବୁ ସେତେ ବରା ଖାଇପାରିବି।
ସେ କହିଲା ତା ପାଇଁ କି ଯେତେ ଆପଣ ଅଧିକା ବରା ମଗେଇ ପାରିବେ, ସେ ସେତେ ବରା ଖାଇପାରିବ। ବରା କମ୍ପିଟିସନ୍ ଗୋଟେ କରନ୍ତୁ, ଏହା କହୁଛୁ। ଆଉ ଆପଣ ଗାଦୁଲକୁ ତା ଘରକୁ ଡାକନ୍ତୁ, ବରା ତରକାରୀ ଆଣିକି ଦିଅନ୍ତୁ, ଏଇଆ ତ? ହଁ, ମୁଁ କହିଦେଇଛି। ହଁ, ସେ ଏଇଆ ଚାହୁଁଛି।
ସମସ୍ତେ।
ସମସ୍ତେ ଡାକିଲେ ସମସ୍ତଙ୍କ ଘରକୁ ଗୋଟେ ଦିନ ତୁ ଯାଇପାରିବୁ? ସେ ଜଣେ ଜଣେ ତାଙ୍କ ଘରର ଆଡ୍ରେସ୍ ବାଟ ବତେଇବେ, ଆମେ ପୁଣି ଆମ ସୁବିଧା ଦେଖି ଯିବା ନା। ଆଉ ତାଙ୍କ ସାଙ୍ଗରେ ମୁଁ, ତୋ ସାଙ୍ଗରେ ମୁଁ ଟିକେ ପଳେଇବିନି? ମୁଁ ତୋତେ ନେବି ନା, ମୋତେ ବି ଦୁଇଟା ବରା ମିଳିବ। ହଁ, ତୋ ନାଁରେ ମୁଁ ବି ଟିକେ ଖାଇଦେଇ ଆସିବି ବନ୍ଧୁ।
ଆଉ ରାଗ ଯଦି ଥିବ ମୁଁ ନେବି।
ଆଉ ଲଙ୍କା ପକେଇବେନି ହେଲା, ବରାରେ ଲଙ୍କା ବେଶୀ ପକେଇବେନି। ଲଙ୍କା ପକେଇଲେ ଲଙ୍କା ଭାଗଟା ମୁଁ ଖାଇବି। ଆଉ ଯେଉଁ ବରାରେ ଲଙ୍କା ପଡ଼ିଥିବ ମୁଁ ଖାଇବି, ବିନା ଲଙ୍କା ବରାଟା ସିଏ ଖାଇବ ଗାଦୁଲ। ହେଲା, କହିଦେଲି। ଆଉ ଖାଇଦେଇ ପାଠଟା କରିବା।
ଚିପି ହେଇଗଲା ଦେଖି।
ଟିଭି ଚାଲେ। ମମି କ'ଣ ଟିଭିରେ ଗୋଟେ ଚିପି ଦେଇଛି, ସିଏ କ'ଣ ସଁ ସଁ ହେଲାଣି। ମୋତେ ବି ସାଉଣ୍ଡ ହେଉଥିଲା।
ପିଆନୋ ଚିପି ଦେଇଛି।
ହଁ, TV remote. ହେଇଗଲା, ନେ ନେ, କରିଦେଲି।